ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକରୁ ବହଳଦା ପୁରୁଣା ବସ୍‌ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପ୍ରସାରଣ ଦାବିକୁ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣିରେ ମଞ୍ଜୁରି ପ୍ରଦାନ କରିଛନ୍ତି। ଏହାକୁ ନେଇ ତିରିଙ୍ଗି ଅଞ୍ଚଳର ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ସୋମବାର ତିରିଙ୍ଗି ବ୍ଲକର ଜନସାଧାରଣଙ୍କ ପକ୍ଷରୁ ସଚେତନ ନାଗରିକ ସିଦ୍ ଟୁଡୁ ଏବଂ ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଡ଼ଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ବର୍ତ୍ତମାନ ତିରିଙ୍ଗିରୁ ବହଳଦା ଧୀରଜଲାଲ କଲେଜ ପର୍ଯ୍ୟନ୍ତ ଚାଲୁଥିବା ବସ୍ ସେବାକୁ ଆହୁରି 3 କିଲୋମିଟର ବଢ଼ାଇ ବହଳଦା ପୁରୁଣା ବସ୍‌ଷ୍ଟାଣ୍ଡ ଓ ମାର୍କେଟ ପର୍ଯ୍ୟନ୍ତ ଚଳାଚଳ କରାଇବାକୁ ଅନୁରୋଧ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରିଆ, ରୋଗୀ ଓ ସାଧାରଣ ଲୋକ ବହଳଦା ମାର୍କେଟ ଉପରେ ନିର୍ଭରଶୀଳ। କିନ୍ତୁ ବସ୍ଟି ଧୀରଜଲାଲ କଲେଜ ପର୍ଯ୍ୟନ୍ତ ସୀମିତ ରହିଥିବାରୁ ସେମାନଙ୍କୁ ବହଳଦା ବଜାର ପହଞ୍ଚିବା ପାଇଁ 3 କିଲୋମିଟର ପାଦେ ଚାଲିବାକୁ କିମ୍ବା ଅତିରିକ୍ତ ଭଡ଼ା ଦେଇ ଅଟୋ ଓ ବେସରକାରୀ ଗାଡ଼ିର ସହାୟତା ନେବାକୁ ପଡୁଛି। ବର୍ଷା ଓ ଖରାଦିନରେ ଏହି ସମସ୍ୟା ଅଧିକ ଗୁରୁତର ହେଉଛି। ଜିଲ୍ଲାପାଳ ଦାବିକୁ ସକାରାତ୍ମକ ଭାବେ ବିଚାର କରି ବସ୍ ସେବା ସମ୍ପ୍ରସାରଣ ପାଇଁ ମଞ୍ଜୁରି ପ୍ରଦାନ କରିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ଫାଗୁରାମ ମାଝୀ, ନାରାୟଣ ହାଁସଦା, ଚନ୍ଦନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବସ୍ ସେବା ବହଳଦା ବସ୍‌ଷ୍ଟାଣ୍ଡ ପର୍ଯ୍ୟନ୍ତ ବୃଦ୍ଧି ପାଇଲେ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ବଢ଼ିବା ସହ ଅଞ୍ଚଳର ଆର୍ଥିକ ଓ ସାମାଜିକ ବିକାଶକୁ ମଧ୍ୟ ଗତି ମିଳିବ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।